ଯେଉଁଠି ହିରଣ୍ୟକଶିପୁ ପ୍ରବେଶ କରିଛି ଇନ୍ଦ୍ରଭୁବନରେ, ଆଉ ସେ ଇନ୍ଦ୍ରଭୁବନର ଦିବ୍ୟ ସୌନ୍ଦର୍ଯ୍ୟର କଥା ଆମେମାନେ ଆସ୍ୱାଦନ କରୁଥିଲେ। ଆଜି ଆସନ୍ତୁ ଆସ୍ୱାଦନ କରିବା ଇନ୍ଦ୍ରଭୁବନରେ ପ୍ରବେଶ କରି ମହାରାଜ ହିରଣ୍ୟକଶିପୁ କରୁଛନ୍ତି କ'ଣ। ଉପରେ ବିଚିତ୍ର ବିତାନ ମାଣିକ ଘଟିତ ଆସନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶଯ୍ୟା ରଚିତ ଯହିଁ ହୋଏ ଦିଶନ୍ତି ଦୁଗ୍ଧ ଫେନ ପ୍ରାୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲମ୍ବଇ ମୁକୁତାର ଝରା ସୁବର୍ଣ୍ଣ ପୁଷ୍ପ କେରା କେରା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ବଡ଼ ସୁନ୍ଦର ଭାବରେ ଦେବର୍ଷି ନାରଦ ବୁଝେଇ ଦଉଛନ୍ତି କାହାଙ୍କୁ? ଧର୍ମରାଜ ଯୁଧିଷ୍ଠିରଙ୍କୁ, ଯେ ସେ ଇନ୍ଦ୍ରଭୁବନର ଯେଉଁ ସୁନ୍ଦର ସ୍ୱରୂପ କେମିତି ଦେଖାଯାଉଛି, ଯେଉଁଠି ଅଶେଷ ସମ୍ପଦର ଭଣ୍ଡାର, ଉପରେ ବିଚିତ୍ର ବିତାନ ଲାଗିଛି, ଅର୍ଥାତ୍ ସୁନ୍ଦର ଭାବରେ ଚାନ୍ଦୁଆ ଟଙ୍ଗା ହେଇଛି ଏବଂ ମାଣିକ୍ୟ ଖଟିତ ଆସନ ପଡ଼ିଛି। ଯେଉଁ ଚୌକିଟି ପଡ଼ିଛି ମହାରାଜ ଇନ୍ଦ୍ରଙ୍କର ଆସନ ନାନାଦି ପ୍ରକାର ମଣିମାଣିକ୍ୟରେ ସଜ୍ଜିତ ହେଇଛି ଏବଂ ଶଯ୍ୟା ରଚିତ ଯହିଁ ହୁଏ ଦିଶନ୍ତି ଦୁଗ୍ଧ ଫେନ ପ୍ରାୟ। ଦୁଗ୍ଧର ଯେଉଁ ଫେଣ ଯେମିତି ରଙ୍ଗ, ତ ସେ ଯେଉଁ ଶଯ୍ୟା ସୁନ୍ଦର ଭାବରେ ସଜା ହେଇଛି ସେ ମଧ୍ୟ ସେଇଭଳି ଶୁଭ୍ର ଶାନ୍ତ ସରଳ କମନୀୟ ଦୁଗ୍ଧ ଫେନ, ଦୁଧର ଫେଣ ଭଳି ଦେଖାଯାଉଛି। ସେ ଲମ୍ବଇ ମୁକୁତାର ଝରା ସୁବର୍ଣ୍ଣ ପୁଷ୍ପ କେରା କେରା, ଆଉ ସେଇ ଶଯ୍ୟାର ଉପରେ ସୁନ୍ଦର ଭାବରେ ମୁକ୍ତାର ଝରା ଗୁଡ଼ିକ ସବୁ ଝୁଲିଛି, ସୁବର୍ଣ୍ଣ ପୁଷ୍ପ ଗୁଡ଼ାକ କେରା କେରା ହେଇକରି ସୁସଜ୍ଜିତ ହେଇଛି ସେ ଯେଉଁ ଆସନ, ଯେଉଁ ଜାଗାରେ ବିଶ୍ରାମ କରିବେ ମହାରାଜେନ୍ଦ୍ର। ତାପରେ କ'ଣ ହେଇଛି? ସେଠି ଦିବ୍ୟ କାମିନୀ ମାନେ ସେମାନେ ମଧ୍ୟ ସେବା କରିବା ପାଇଁ ସବୁ ଜଗି ରହିଛନ୍ତି। ଦିବ୍ୟ କାମିନୀ ଗଣ ତହିଁ ଗୋବିନ୍ଦ ଚଳନ୍ତି ଇତସ୍ତତ ହୋଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଚରଣେ ନୁପୁର ବାଜେଣୀ ଗୋବିନ୍ଦ ରତ୍ନ ମେଖଳାର ସାଜେଣୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରତ୍ନ ମେଖଳା ପୂର୍ଣ୍ଣ ଜ୍ୟୋତି ଗୋବିନ୍ଦ ତଡ଼ିତ ପ୍ରାୟ ଝଟକନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆପଣା ମୁଖ ରତ୍ନ କାନ୍ତେ ଗୋବିନ୍ଦ ହରସେ ଦେଖନ୍ତି ଏକାନ୍ତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସେଇଠି ଯେଉଁ ଇନ୍ଦ୍ରପୁରୀରେ ଦିବ୍ୟ କାମିନୀ ମାନେ ନିବାସ କରୁଛନ୍ତି, ସେ ଚଳଚଞ୍ଚଳ ଇତସ୍ତତ ହେଇକରି ପରିଭ୍ରମଣ କରୁଛନ୍ତି। ସେମାନେ ରାଜାଙ୍କର ସେବାରେ ନିଜେ ନିଜେ ନିଜକୁ ସେବାରେ ଲଗେଇଛନ୍ତି। ଭଗବାନଙ୍କର ସେବା ଯେମିତି ଭକ୍ତ କରେ, ଦେବରାଜ ଇନ୍ଦ୍ରଙ୍କର ସେବା କରିବା ପାଇଁ ଅନେକ ଦିବ୍ୟ କାମିନୀ ଗଣ ସେଇଠି ଇତସ୍ତତ ହେଇକରି ଘୁରି ବୁଲୁଛନ୍ତି। ଆଉ ସେମାନଙ୍କ ଚରଣରେ ଯେଉଁ ସୁନ୍ଦର ନୂପୁର ଲାଗିଛି, ରୁଣଝୁଣୁ ରୁଣଝୁଣୁ ହେଇକରି ସେ ନୂପୁରର ଶବ୍ଦ ହେଉଛି। ରତ୍ନ ମେଖଳାର ସାଜେଣୀ, ତ ସେଇମାନେ ରତ୍ନର ମେଖଳା ପରିଧାନ କରିଛନ୍ତି। ହଁ, ରତ୍ନ ମେଖଳା ପୂର୍ଣ୍ଣ ଜ୍ୟୋତି ତଡ଼ିତ ପ୍ରାୟ ଝଟକନ୍ତି। ସେ ରତ୍ନର ମେଖଳା ଗୁଡ଼ିକ ତଡ଼ିତ କହିଲେ ମେଘରେ ଯେମିତି ବିଜୁଳି ମାରେ, ବିଜୁଳି ଭଳି ଚକଚକ କରୁଛି। ଆପଣା ମୁଖ ରତ୍ନ କାନ୍ଥେ ହରସେ ଦେଖନ୍ତି ଏକାନ୍ତେ। ସେ ଯେଉଁ ସୁନ୍ଦର କାନ୍ଥ, ରତ୍ନ ଖନିଜ ଖଚିତ କାନ୍ଥ, ସେ ଦିବ୍ୟ କାମିନୀମାନେ ନିଜର ମୁଖମଣ୍ଡଳକୁ ଦେଖି ଆନନ୍ଦିତ ହେଉଛନ୍ତି। ଯେମିତି ଆଇନାରେ ମୁହଁ ଦେଖାଯାଏ, ସେ କାନ୍ଥ ଗୁଡ଼ିକ ମଧ୍ୟ ଏଭଳି ରତ୍ନରେ ନିର୍ମାଣ ହେଇଛି, ସେଥିରେ ସେମାନେ ମୁଖ ଦର୍ଶନ କରି କୃତ୍ୟକୃତ୍ୟ ହେଉଛନ୍ତି। ଏମନ୍ତେ ଇନ୍ଦ୍ରର ଭୁବନେ ଅସୁର ବସେ ତ ସମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତିନି ଭୁବନ।
ରାଜା, ଦେବେ କରନ୍ତି ପାଦ ପୂଜା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପ୍ରଚଣ୍ଡ ତେଜେ ଆଜ୍ଞା କରେ, ଯମର ପ୍ରାୟ ରୋଷ ଭରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଏତେ ସୁନ୍ଦର ବର୍ଣ୍ଣନା ଆମେମାନେ ଆସ୍ୱାଦନ କଲେ ଇନ୍ଦ୍ର ଭୁବନର। ମାତ୍ର ଯାହାଙ୍କ ପାଇଁ ଏତେ ସୁନ୍ଦର ସିଏ ନାହାନ୍ତି, ସେ ଡରିକିରି ପଳେଇଛନ୍ତି। ଏ ଭୟଙ୍କର ଦୁର୍ଦ୍ଧର୍ଷ ରାକ୍ଷସ ହିରଣ୍ୟକଶିପୁର ପ୍ରତାପରେ ଦେବ, ଗନ୍ଧର୍ବ, ଯକ୍ଷ, ପିଶାଚ, ରାକ୍ଷସ, ନାଗ, ଭୂତ, ପ୍ରେତ ସମସ୍ତେ ଭୟଭୀତ। ତ ସମସ୍ତେ ଆଉ କେହି ନାହାନ୍ତି। ଏ ଦିବ୍ୟ ସୁନ୍ଦର ପୁରରେ ଦିବ୍ୟ ଆସନ ପଡ଼ିଛି। ଯାଇ ସେଇ ମହାରାଜ ଇନ୍ଦ୍ରଙ୍କର ଯେଉଁ ଦିବ୍ୟ ସିଂହାସନ, ତାପରେ ଆରୋହଣ କରିଗଲେ, ବସି ପଡ଼ିଲେ ହିରଣ୍ୟକଶିପୁ। ସବୁ ଦେବତାମାନଙ୍କୁ ହକାରି, ଯମ ଯେମିତି ହକାରିକି ଦଣ୍ଡ ଦିଏ, ସମସ୍ତଙ୍କୁ ଡରେଇ ଡରେଇ ସମସ୍ତଙ୍କୁ ବଶୀଭୂତ କରି ମୋର ସେବା କର ସମସ୍ତେ, ମୋର ସମସ୍ତେ ବଶୀଭୂତ, ତେଣୁ ସମସ୍ତେ ମୋର ଆଦେଶ ପାଳନ କରିବାକୁ ବାଧ୍ୟ। ପ୍ରଚଣ୍ଡ ତେଜ ଆଜ୍ଞା କରେ, ଯମର ପ୍ରାୟ ରୋଷ ଭରେ। ମଧୁର କଥା ନାହିଁ, ଭୟଙ୍କର ରାଗ କରି କ୍ରୋଧ କରିକିରି ଆଦେଶ କରୁଛି ଦେବତାମାନଙ୍କୁ। ତେଣୁ ତିନି ଭୁବନେ ଏକ ରାଜା, ତିନିଟା ଭୁବନ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ତିନି ଭୁବନରେ ସେ ଗୋଟିଏ ରାଜା। ଦେବେ କରନ୍ତି ପାଦ ପୂଜା। ସବୁ ଦେବତାମାନେ ଆଜି ଏ ରାକ୍ଷସର ପାଦ ପୂଜା କରୁଛନ୍ତି। ଯେଉଁ ଦେବତାମାନେ ସମସ୍ତଙ୍କର ପୂଜ୍ୟ, ପ୍ରଣମ୍ୟ, ନମସ୍ୟ, ସଦା ସର୍ବଦା ପୂଜିତ ହୁଅନ୍ତି, ସେଇ ଦେବତାମାନେ ଆଜି ଏ ରାକ୍ଷସର ପାଦ ପୂଜା କରିବାକୁ ପଛେଇ ନାହାନ୍ତି। କାହିଁକି? ଜୀବନ ରକ୍ଷା କରିବା ପାଇଁ। ଇନ୍ଦ୍ର ଯେଉଁଠି ସମ୍ଭଳା ପଡ଼ିନାହାନ୍ତି, ଆଉ ସାଧାରଣ ଦେବତାମାନଙ୍କ ଅବସ୍ଥା କ'ଣ କୁହାଯାଇପାରେ? ମହାପ୍ରତାପୀ ଇନ୍ଦ୍ର ସିଏ ଯେତେବେଳେ ଭୟ କରିକି ଲୁଚିଲେଣି, ଅନ୍ୟ ଦେବତାମାନେ ତାର ପାଦ ପୂଜା କରୁଛନ୍ତି। ଏତେ ଗୁଡ଼ିଏ ଐଶ୍ୱର୍ଯ୍ୟ ପାଇଲା ପରେ, ଏତେ ଗୁଡ଼ିଏ ସୁବିଧା ସୁଯୋଗ ପାଇଲା ପରେ, କିନ୍ତୁ ରାକ୍ଷସ ତାର ମନ୍ଦ ପ୍ରକୃତିକି କ'ଣ ଛାଡ଼ିପାରିବ? ଅସୁର ନା। ତେଣୁ ଅସୁର ସବୁବେଳେ କ'ଣ କରେ? ମନ୍ଦ ପ୍ରକୃତି ତାର। ସୁଗନ୍ଧ ମଧ୍ୟ କରେ ପାନ ଗୋବିନ୍ଦ, ସ୍ୱଭାବେ ଘୂର୍ଣ୍ଣିତ ଲୋଚନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତମ୍ଭାର ପ୍ରାୟ ଚକ୍ଷୁ ଜଳେ ଗୋବିନ୍ଦ, ଦେବେ ଖଟନ୍ତି ପାଦ ତଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯଦି ତପସ୍ୟା ବଳରେ ଏତେ ବଡ଼ ପଦ ପ୍ରାପ୍ତ ହେଲା, ଇନ୍ଦ୍ରପୁରରେ ବସିବାର ସୌଭାଗ୍ୟ ମିଳିଲା, କିନ୍ତୁ ସେଇ ସୌଭାଗ୍ୟ ବେଶୀ ଦିନ ରହିବନି। କାହିଁକି ନା ଆମେ ଅନେକ ଥର ଶୁଣିଛେ, ଜାଣିଛେ, ଆସ୍ୱାଦନ କରିଛେ, ବୁଝିଛେ, ଛୁରୀ ଯଦି ଡାକ୍ତର ହାବୁଡ଼େ ପଡ଼ୁଛି, ଡାକ୍ତର ଗୋଟିଏ ରୋଗୀକି ଅପରେସନ କରି ଭଲ କରି ଦେଉଛି, ସୁସ୍ଥ କରେଇ ଦେଉଛି। କିନ୍ତୁ ସେଇ ଛୁରୀ ଯଦି ଡକାୟତ ହାବୁଡ଼େ ପଡ଼ିବ, ସେ ଦରକାର ତାର ଅପବ୍ୟବହାର କରି ଜଣେ ଏଠି ଡାକ୍ତର ଜଣକୁ ବଞ୍ଚେଇ ଦେଲା ପରେ ବେଳେ ଆଉ ଡକାୟତ କ'ଣ କରୁଛି? ଜଣକୁ ମାରିବାକୁ ଧମକଉଛି, ମାରି ବି ଦେଉଛି। ଛୁରୀର ଦୋଷ ନୁହଁ, ଏଠି ବ୍ୟବହାରକାରୀ ବ୍ୟକ୍ତିର ହେଉଛି ଦୋଷ। ତ ଠିକ୍ ସେଇଭଳି ଇଏ ଇନ୍ଦ୍ରଭୁବନ, ଇନ୍ଦ୍ରପଦ, ଇନ୍ଦ୍ରଙ୍କର ଭୋଗ, ଇନ୍ଦ୍ରଙ୍କର ଐଶ୍ୱର୍ଯ୍ୟ, ଇନ୍ଦ୍ରଙ୍କର ସମାନ, ଇନ୍ଦ୍ରଙ୍କର ଯେତେ ଆଧିପତ୍ୟ, ତାକୁ ଆଜି ହିରଣ୍ୟକଶିପୁ ଆୟତ୍ତ କରିଛି। ହେଲେ କ'ଣ ହେବ? ପ୍ରକୃତି ଖରାପ। ଯେହେତୁ ଅସୁରଟା ଉତ୍କଟ ମଦ୍ୟପାନ କରିଛି, ଦୁର୍ଗନ୍ଧ ମଦ୍ୟପାନ କରିଛି, ଆଉ ଆଖି ତାର ଲାଲ ପଡ଼ିଯାଇଛି, ତମ୍ଭା ଭଳି ଦେଖାଯାଉଛି ତାର ଆଖି। ତମ୍ଭାର ପ୍ରାୟ ଚକ୍ଷୁ ଡଳେ ଜଳେ, ଦେବେ ଦେଖ ଖଟନ୍ତି ପାଦ ତଳେ। ଦେବତାମାନେ ପାଦ ତଳେ ଖଟୁଛନ୍ତି। କ୍ରୋଧ କରି ରାଗିକିରି ଭୟଙ୍କର ଚକ୍ଷୁକୁ ସେ କ'ଣ କରୁଛି? ଭ୍ରମଣ କରୁଛି, ବୁଲଉଛି, ତା ଆଖିରୁ ଯେମିତି ନିଆଁ ନିର୍ଗତ ହେଉଛି। ଦେବତାମାନେ ସବୁ ଥରିକିରି କାମ କରୁଛନ୍ତି, ତା ପାଦ ତଳେ ସେବା କରୁଛନ୍ତି। ଆଉ ନିଜେ ସବୁ ଦେବତାମାନେ ଯାହା ପାଖରେ ଯାହା ମୂଲ୍ୟବାନ ଉପାୟନ ଥିଲା ରାଜାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସବୁ ନେଇ ତାକୁ ଦେଉଛନ୍ତି, ତା ପାଦ ତଳେ ଥୋଉଛନ୍ତି। ହସ୍ତରେ ଘେନି ଉପାୟନ ଗୋବିନ୍ଦ, ଦିଶନ୍ତି ତାର ତେଜେ ହୀନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୋଭା ତପ ଯୋଗ ବଳେ ଗୋବିନ୍ଦ, ବିରାଜେ ଆଦିତ୍ୟ ମଣ୍ଡଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସର୍ବଦେବତା ତାର ପାଶେ ଗୋବିନ୍ଦ, ଖଟନ୍ତି ଜୀବନର ଆସେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଧାତା ବିଷ୍ଣୁ ମହେଶ୍ୱର ଗୋବିନ୍ଦ, ଏହୁ ରହିଲେ ନିଜ ପୁର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ତିନି ଛାଡ଼ି ସର୍ବଦେବା ଗୋବିନ୍ଦ, ଅସୁର ପାଦେ କଲେ ସେବା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ସ୍ୱଭାବ ବଶତଃ ମାନେ ତପସ୍ୟା କଲା ପରେ ଇନ୍ଦ୍ର କ'ଣ ଇନ୍ଦ୍ରଙ୍କ ପଦକୁ ମଧ୍ୟ ଛଡ଼େଇ ଆଣିବାର କ୍ଷମତା ହେଲା ହିରଣ୍ୟକଶିପୁର। ଇନ୍ଦ୍ର ପଳାୟନ କଲେ ଡରିକିରି। ତେଣୁ ଯେଉଁ ଦେବରାଜ ଇନ୍ଦ୍ର ସବୁଠାରୁ ପ୍ରତାପୀ ତେଜସ୍ୱୀ, ଯିଏ ଅତ୍ୟନ୍ତ ଯୋଦ୍ଧା, କିନ୍ତୁ ସେ ଆଜି ନିଜେ ନିଜ ଜାଗାରେ ମଧ୍ୟ ଥଇ ପଡ଼ିଲେ ନାହିଁ। ତପସ୍ୟା ବଳରେ ଜଣେ ତାଙ୍କର ଇନ୍ଦ୍ରଙ୍କର ଆସନକୁ ମଧ୍ୟ ଛଡ଼େଇ ଆଣିପାରିଲା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ଯାକ ଦେବତା ନିଜ ନିଜ ଗୃହରେ ଚୁପଚାପ ରହିଲେ। ସେମାନେ ଆସିଲେନି କି ତା ସହିତ କିଛି କଥାବାର୍ତ୍ତା ହେଲେନି କି ତା ସହିତ ଲଢ଼େଇ କଲେନି। ସବୁ ଦେବତାମାନେ ଭୟ କରିକିରି ତାର ପାଦ ସେବା କରିବାକୁ ଲାଗିଲେ। ଆଜି ଦେବତାମାନେ ଜୀବନ ରକ୍ଷା ପାଇଁ ପୂଜା କରୁଛନ୍ତି କାହାର? ଗୋଟିଏ ଅସୁରର ପାଦ ପୂଜା କରୁଛନ୍ତି। ଜୀବନଟା କାହାକୁ ଭଲ ନ ଲାଗେ? କାହିଁକିନା ବଡ଼ ବଡ଼ ଦେବତାମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନିଜ ପୁରରେ ନିଜେ ଚୁପଚାପ ରହିଲେ, ଅନ୍ୟ ଦେବତାମାନେ ଆଉ କରିବେ କ'ଣ? ସବୁ ଦେବତାମାନେ ସର୍ବଦେବତା ତାର ପାଶେ ଖଟନ୍ତି ଜୀବନର ଆସେ। ଯାହାଙ୍କୁ ସିଏ ହକାରିକିରି କହିଲା, ଏ କାମ କରିବାକୁ ପଡ଼ିବ, ଆଜ୍ଞା ମଣିମା ଆମେ ନିଶ୍ଚୟ କରିବୁ। ସମସ୍ତେ ଆଜ୍ଞା ବା ଭୃତ୍ୟ ଭାବରେ ଅସୁର ପାଖରେ ଦେବତାମାନେ ଖଟିବାକୁ ଲାଗିଲେ। ଏହୁ ରହିଲେ ନିଜ ପର ବିଧାତା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ଯାକ ସିଏ ନିଜ ନିଜ ପୁରେ ରହିଲେ, ସିଏ ଏଠିକି ଆସିଲେନି। ଏ ତିନି ଛାଡ଼ି ସର୍ବଦେବା ଅସୁର ପାଦେ କଲେ ସେବା। ଏ ତିନି ଜଣକୁ ଛାଡ଼ି ଆଉ ଯେତେ ଦେବତାମାନେ ରହିଲେ ସମସ୍ତେ ଆସି ଅସୁରର ପାଦ ସେବା କଲେ। ଯେଉଁମାନେ ପୂଜ୍ୟ ପ୍ରଣମ୍ୟ ନମସ୍ୟ, କିନ୍ତୁ ତପସ୍ୟା ବଳରେ ଏତେ ବଳିୟାର ହେଲା ହିରଣ୍ୟକଶିପୁ, ସବୁ ଦେବତାମାନେ ଆସି ତାର ପୂଜା କଲେ। ତାପରେ କ'ଣ ରହିଲା ବାକି? କେବଳ ଇନ୍ଦ୍ରଙ୍କ ଆସନରେ ବସିବା ପାଇଁ ଆଉ ଛାଡ଼ିବ କେମିତି? ଦେଖିଲା ଯେତେବେଳେ ଇନ୍ଦ୍ରଙ୍କ ଆସନ ଫାଙ୍କା ପଡ଼ିଛି, ଇନ୍ଦ୍ର ଆସନେ କରିବି ଯେ ଇନ୍ଦ୍ର ଅଧିକ ବିରାଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗନ୍ଧର୍ବେ ମିଳିତା ଚରଣେ ସଙ୍ଗତେ ଅପସରା ଗଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ବୁରୁ ନାରଦ ସହିତେ ମିଳିଲେ ବିଶ୍ୱାବସୁ ଯେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଖଟିଲେ ସିଦ୍ଧ ଋଷି ଗଣେ ସଭୟେ ଅସୁର ଚରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ତୁତି କରନ୍ତି ଅନୁଦିନେ ଗନ୍ଧର୍ବେ ନୃତ୍ୟ ଗୀତ ଗାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସାଧୁ ସନ୍ତ ମହାତ୍ମା ମାନେ ହେଲେ ଭଗବାନ ବିଷ୍ଣୁଙ୍କର ଅଙ୍ଗ ସ୍ୱରୂପ, କିନ୍ତୁ ସେମାନେ ମଧ୍ୟ ବାଦ ପଡ଼ିଲେ ନାହିଁ। ନିଜ ଜୀବନକୁ ରକ୍ଷା କରିବା ପାଇଁ ଦେବର୍ଷି ନାରଦ, ତୁମ୍ବୁରୁ ଏମାନଙ୍କ ଭଳି ସନ୍ଥ ମହାପୁରୁଷମାନେ ମଧ୍ୟ ତାର ଶରଣାଗତ ହେଲେ। ଅପ୍ସରୀମାନେ ତା ଦ୍ୱାରେ ନୃତ୍ୟ କଲେ, ଗନ୍ଧର୍ବମାନେ ଗୀତ ଗାଇଲେ। ତ ଇନ୍ଦ୍ରଙ୍କ ଆସନରେ ବସି ଇନ୍ଦ୍ରଙ୍କ ଠାରୁ ଆହୁରି ତେଜିଆନ ଦେଖାଗଲା। ବିଶ୍ୱରେ ଯେତେ ଥିଲେ ସବୁ ଦେବତାମାନେ, ସବୁ ଦେବତାମାନେ ତାର ଶରଣାଗତ ହେଲେ। ଖଟିଲେ ସିଦ୍ଧ ଋଷି ଗଣେ ସଭୟ ଅସୁର ଚରଣେ। ସିଦ୍ଧମାନେ ଋଷିମାନେ ସମସ୍ତେ ଭୟରେ ତା ପାଦ ସେବା କଲେ। ଯେଉଁ ସାଧୁସନ୍ଥ ମହାତ୍ମାମାନେ ସମସ୍ତଙ୍କର ପୂଜ୍ୟ, ପ୍ରଣମ୍ୟ, ନମସ୍ୟ, ସେ ଆଜି ଜୀବନ ରକ୍ଷା କରିବା ପାଇଁ ଯାଇ ସେ ଅସୁରର ଚରଣରେ ଖଟିବାକୁ ଲାଗିଲେ, ତାକୁ ସ୍ତୁତି କଲେ। ଯେଉଁମାନେ ଭଗବତ ସ୍ତୁତି କରିବା କଥା, ଭଗବାନଙ୍କୁ ଡାକିବା କଥା, ଆଜି ଭୟଙ୍କର ରାକ୍ଷସ ତାର କୋପାନଳକୁ ଦେଖି ତାର ସ୍ତୁତି କରିବାକୁ ଲାଗିଲେ। ସ୍ତୁତି କରନ୍ତି ଅନୁଦିନେ ଗନ୍ଧର୍ବେ ନୃତ୍ୟ ଗୀତ ଗାନେ। ଯେଉଁ ଗନ୍ଧର୍ବମାନେ ନୃତ୍ୟ କରନ୍ତି, ଗୀତ ଗାଆନ୍ତି ଦେବସଭାରେ, ଆଜି ଭୟଙ୍କର ରାକ୍ଷସ ହିରଣ୍ୟକଶିପର ଦରବାରରେ ସେମାନେ ମଧ୍ୟ ନୃତ୍ୟ କଲେ, ଗୀତ ଗାଇଲେ। ଯେମିତି ଭଗବାନଙ୍କୁ ସ୍ତୁତି କରାଯାଏ, ସ୍ତବ କରାଯାଏ, ପ୍ରାର୍ଥନା କରାଯାଏ, ପୂଜା କରାଯାଏ, ସେବା କରାଯାଏ, ଦେବତାମାନେ, ଗନ୍ଧର୍ବମାନେ, ନାଗମାନେ, ସମସ୍ତେ ସାଧୁସନ୍ଥମାନେ ମଧ୍ୟ ମିଶି ଆଜି ଅସୁରର ପୂଜା କରିବାକୁ ଲାଗିଲେ। ଏମାନେ ନ କଲେ ତାର ମୃତ୍ୟୁ ହେବ କେମିତି? ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଅପରି ଯେ ସାରି ଆଶ୍ରମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂଜନ୍ତି ପିତୃଦେବ ଯଜ୍ଞେ ତାର ଚରଣେ ହବିର୍ଭାଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କେତେବେଳେ ବ୍ରାହ୍ମଣ ଦେବତାମାନେ ଯଜ୍ଞ କରୁଥିଲେ ଭଗବାନ ବିଷ୍ଣୁଙ୍କର ବଳ ତେଜ ବୃଦ୍ଧି ପାଇବା ପାଇଁ, ବିଷ୍ଣୁ ମୋକ୍ଷ ହେଉଥିଲା, ଶିବ ରୁଦ୍ରଙ୍କର ଯଜ୍ଞ ହେଉଥିଲା, ଶକ୍ତିଙ୍କର ଯଜ୍ଞ ହେଉଥିଲା। କିନ୍ତୁ ଏବେ ବ୍ରାହ୍ମଣମାନେ କ'ଣ କଲେ? ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ, ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ଚାରି ବର୍ଣ୍ଣର ସମସ୍ତେ ଯିଏ ଚାରି ଆଶ୍ରମରେ ଯେଉଁମାନେ ଅଛନ୍ତି, ବ୍ରହ୍ମଚାରୀ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥୀ ଆଶ୍ରମ, ସନ୍ନ୍ୟାସ ଆଶ୍ରମ, ଏ ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥୀ, ସନ୍ନ୍ୟାସୀ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ପୂଜନ୍ତି ପିତୃଦେବ ଯଜ୍ଞେ ତାର ଚରଣେ ହବିର୍ଭାବେ। ତ ସମସ୍ତେ ଯେଉଁ ଯଜ୍ଞ କରନ୍ତୁ ନା କାହିଁକି, ତା ପାଇଁ ହବିର୍ଭାଗ ନିଶ୍ଚିନ୍ତ ଦେବେ। ସେ ବର୍ତ୍ତମାନ ରାକ୍ଷସ ହେଇ ଅସୁର ହେଇକିରି ମଧ୍ୟ ସମସ୍ତଙ୍କୁ ତାଗିଦ କରିଦେଲା, ଏ ମୋତେ ପୂଜା କର, ମୋ ଠାରୁ ବଡ଼ ଦେବତା ଆଉ କେହି ନାହାନ୍ତି। ତାର ଇଚ୍ଛା ଥିଲା ତ୍ରିଭୁବନ ହେବି ରାଜା, ସର୍ବେ କରିବେ ମୋର ପୂଜା। ବର୍ତ୍ତମାନ ସମସ୍ତେ ତାକୁ ପୂଜା କଲେ, ଦେବତାମାନେ ପୂଜା କଲେ, ଦାନବମାନେ ପୂଜା କଲେ, ମାନବମାନେ ପୂଜା କଲେ, ବ୍ରାହ୍ମଣମାନେ ପୂଜା କଲେ, କ୍ଷତ୍ରିୟମାନେ ପୂଜା କଲେ, ବୈଶ୍ୟମାନେ ପୂଜା କଲେ, ଆଉ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ସମସ୍ତେ ପୂଜା କଲେ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ପୁଣି ବ୍ରହ୍ମଚାରୀ ମାନେ ଗୃହସ୍ଥ, ବାନପ୍ରସ୍ଥୀ, ସନ୍ନ୍ୟାସୀ ସମସ୍ତେ ତାକୁ ପୂଜା କରୁଛନ୍ତି। କାହିଁକି? ସେ ପୂର୍ବ ଜନ୍ମରୁ ପରା ମାଗିଥିଲା, ମୁଁ ପୂଜ୍ୟ ହେବି, ସବୁ ତ୍ରିଭୁବନ ହେବି ରାଜା, ସର୍ବେ କରିବେ ମୋର ପୂଜା। ଆଜି ମହାରାଜ ହିରଣ୍ୟକଶିପୁ ଏତେ ଭୟଙ୍କର ହେଇ ଉଠିଛି, ଦେବ ଦାନବ ଗନ୍ଧର୍ବ ପିଶାଚ ଯକ୍ଷ ଋଷି ମୁନି ସମସ୍ତେ ତାର ପୂଜା କରୁଛନ୍ତି। ସପତ ଦୀପ ମହି ତଳେ ବିନା କର୍ଷଣେ ଶସ୍ୟ ଫଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଧୁସ୍ରବନ୍ତୀ ବୃକ୍ଷପନ୍ତି ଗାବେ କଳ୍ପିତ କ୍ଷୀର ଦ୍ୟନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବଡ଼ ଆଶ୍ଚର୍ଯ୍ୟ ଘଟଣା, ଏଇ ଭୟଙ୍କର ଅସୁରକୁ ଡରି ତ ମନକୁ ମନ ବିନା ବିହନରେ ଧରିତ୍ରୀ ଫସଲ ଦଉଛି।
ଜୟ।
ସପତ ଦୀପେ ମହି ତଳେ ବିନା କର୍ଷଣେ ଶସ୍ୟ ଫଳେ। ଆମେ ଜାଣିଛେ ଚାଷ କରାଯିବ, ହଳ କରାଯିବ, ବିହନ ବୁଣିବା, ପୁଣି ଜଳ ଦବା, ଖତ ଦବା, ତାପରେ ଫସଲ ମିଳେ ନା। ଆଉ କିନ୍ତୁ ଆକୁ ଡରିକିରି ଧରିତ୍ରୀ ଦେବୀ ନିଜେ ସବୁ ସମୟରେ ଯାହା ଯାହା ଫୁଲ ଫଳ ପନିପରିବା ଦେବା କଥା, ଶସ୍ୟ ଦେବା କଥା, ମନକୁ ମନ ସପ୍ତଦ୍ୱୀପରେ ଫୁଲ ଫଳ ପନିପରିବା ଯାହା ଦରକାର ତାହା ମନକୁ ମନ ହେଲା, ବିନା କର୍ଷଣରେ, ବିନା କୃଷିରେ, କୃଷି କାର୍ଯ୍ୟ ନ କରିକିରି ମଧ୍ୟ ଧରିତ୍ରୀ ଡରିକିରି ଏ ଅସୁରକୁ ଫୁଲ ଫଳ ଯାହା ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଯୋଗେଇଲା। ମଧୁ ସ୍ରବନ୍ତୀ ବୃକ୍ଷପନ୍ତି, ଯେତେ ଗୁଡ଼ିଏ ସୁନ୍ଦର ସୁନ୍ଦର ବୃକ୍ଷ ଥିଲେ ତାଙ୍କ ସମସ୍ତଙ୍କ ଦେହରୁ ମଧୁକ୍ଷରଣ ହେଲା, ମହୁ ଝରିବାକୁ ଲାଗିଲା। ଗାବେ କଳ୍ପିତ କ୍ଷୀର ଦିଅନ୍ତି, ଗାଈମାନେ ମଧ୍ୟ ମନକୁ ମନ କ୍ଷୀର ଶ୍ରବଣ କଲେ। ସମସ୍ତେ ଡରିଲେ ଭୟଙ୍କର ରାକ୍ଷସକୁ। ଷଡ଼ ଋତୁଏ ଅନ୍ତରାଳେ ଶୁଭେ ଖଟନ୍ତି ଯେଝା କାଳେ। ଋତୁମାନେ ତ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏ ଛଅଟି ଯାକ ଋତୁ ସେମାନେ ମଧ୍ୟ ପ୍ରସନ୍ନ ହେଇକିରି ଯଥା ସମୟରେ ଆତଯାତ କଲେ। ଖରାଦିନେ ଖରା, ବର୍ଷା ଦିନେ ବର୍ଷା, ଶୀତ ଦିନେ ଶୀତ, ବସନ୍ତ ଋତୁରେ ବସନ୍ତ, ହେମନ୍ତ ଋତୁରେ ହେମନ୍ତ, ଶରତ ଋତୁରେ ଶରତ, ଏ ସବୁ ଋତୁମାନେ ତାକୁ ଡରିକିରି। ଏବେ ତ ଆଜିକାଲି କ'ଣ ହେଉଛି, ଖରା ଦିନେ ବି ବର୍ଷା ହେଉଛି, ବର୍ଷା ଦିନେ ବି ଖରା ହେଉଛି, ଶୀତ ଦିନେ ଶୀତ ନାହିଁ। ଆମେ ତ ଗୋଟିଏ ପ୍ରକାର ପରିବେଶରେ ବର୍ତ୍ତମାନ ଗତି କରୁଛେ, କିନ୍ତୁ ତାକୁ ଡରିକିରି, ଅସୁରକୁ ଡରି ଋତୁମାନେ ମଧ୍ୟ ଯଥା ସମୟରେ ସେମାନେ ଆତଯାତ ହେଉଥିଲେ। ସମୁଦ୍ରେ ରତ୍ନମାନ ଦିଅନ୍ତି, ନଦୀଏ ଉର୍ମି ଉଛୁଳାନ୍ତି। ସମୁଦ୍ରରେ ନାନାଦି ପ୍ରକାର ରତ୍ନଗର୍ଭା ହେଉଛି ସମୁଦ୍ର। ସମୁଦ୍ର ଆଣିକିରି କ'ଣ କରୁଛି ନା ନାନା ପ୍ରକାର ରତ୍ନ ଅଜାଡ଼ି ଦେଉଛି। ନଦୀମାନେ ସୁନ୍ଦର ଭାବରେ, ନଦୀମାନେ ହେଉଛନ୍ତି ସମୁଦ୍ରର ପତ୍ନୀ ଭଳି, ସେମାନେ ମଧ୍ୟ ଆଜି ସୁନ୍ଦର ଭାବରେ ପ୍ରବହମାନ ହେଇ ଜଗତକୁ ଶାନ୍ତ ସ୍ଥିର ନିଶ୍ଚୟ ରଖିଛନ୍ତି। ସମସ୍ତଙ୍କୁ ଜଳଦାନ କରି ଧନ୍ୟ କରାଇଛନ୍ତି। ଲବଣ, ଇକ୍ଷୁ, ସୁରା, ଘୃତ, ଦଧି, ଦୁଗ୍ଧ ଜଳେ ପୂରିତ। ଏଥିରେ ଯେମିତି ସାତ ସମୁଦ୍ର କଥା କୁହାଯାଇଛି, ତ ଜଳର ସମୁଦ୍ର, ଇକ୍ଷୁ ରସର ସମୁଦ୍ର, ଦଧିର ସମୁଦ୍ର, ଦୁଗ୍ଧର ସମୁଦ୍ର, ଘୃତର ସମୁଦ୍ର, ସମସ୍ତେ ପୂର୍ଣ୍ଣ ହେଇକି ରହିଛନ୍ତି। କାହାର କେଉଁଟା ଅଭାବ ହେବ ନାହିଁ। କାହାର ଘିଅ ଟିକେ ଦରକାର, ସେ ସମୁଦ୍ର ଭଳି ଘିଅ ଯେତେ ଦରକାର ନେଇ ଚାଲ, ଡରିକି ସମସ୍ତେ ପ୍ରସନ୍ନ ହେଇକି ଦେଉଛନ୍ତି। କ୍ଷୀର ଦରକାର, ଯେତେ ନେବାର ଅଛି ନିଅ। ପର୍ବତ ଗୁଡ଼ିକ ସୁନ୍ଦର ଭାବରେ ନାନାଦି ପ୍ରକାର ବୃକ୍ଷଲତା ଦ୍ୱାରା ସୁଶୋଭିତ ଏବଂ ସମସ୍ତେ ପୁଷ୍ପିତ, ସୁନ୍ଦର ପୁଷ୍ପରେ ସୁସଜ୍ଜିତ, ଫଳରେ ଫଳବତୀ ହେଇଛନ୍ତି ବୃକ୍ଷମାନେ। ଆଉ ସମସ୍ତେ ପ୍ରାଣଭୟ ଡରରେ ସବୁ ଦେଇ ଚାଲିଛନ୍ତି। ଅସୁରର ପ୍ରଭାବ ଏପଳି ଚିନ୍ତା କଲେ ଯଦି ଆମେ ନଦେବା ତ ଆମକୁ ନଷ୍ଟ କରିଦେବ ଏଇ ଅସୁର, ତାର ତପସ୍ୟା ବଳରେ ସେ ଆମକୁ କ୍ଷତି କରିଦେବ। ତେଣୁ ସମସ୍ତେ ଦେଇ ଚାଲିଛନ୍ତି। ତ ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।